ଜନ୍ମଦିନ ପାଳିଲେ ନିଆରା ଢଙ୍ଗରେ। ଆମେ ଅନେକ ଲୋକ ବିଭିନ୍ନ ପ୍ରକାରର ଜନ୍ମଦିନ ପାଳନ କରିବାରେ ଦେଖୁଛେ, କିନ୍ତୁ ଏମିତି ନିଜର ଜନ୍ମଦିନ ନିଡ଼ାମ୍ବର ପାଳନ କରିବା ଓ ସମାଜକୁ ଏକ ବାର୍ତ୍ତା ଦେବା ପ୍ରଥମ। ହଁ, ବିଜେପି ଦଳର ଗ୍ରାମାଞ୍ଚଳ ଉପସଭାପତି ହିମାଂଶୁ ମହାନ୍ତି ତାଙ୍କର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସାଲେପୁର ବ୍ଲକ ଅନ୍ତର୍ଗତ ପୀରବଜାର ସ୍ଥିତ ନିଜ ବାସଭବନରେ ସମସ୍ତ ଜନତାଙ୍କ ଗ୍ରହଣରେ ଜନ୍ମଦିନ ପାଳନ କରିଛନ୍ତି। ପରିବେଶ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନଙ୍କୁ ମାଗଣା ଔଷଧ ବଣ୍ଟନ, ଜୀବନ ରକ୍ଷା ପାଇଁ ରକ୍ତଦାନ ଭଳି କାର୍ଯ୍ୟକ୍ରମ କରିଥିଲେ। ନିଜ ଜନ୍ମଦିନରେ କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି ଓ ଶହ ଶହ କର୍ମୀମାନଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ। ସମସ୍ତ ଜନତା ଖୁସିରେ ରହିବା ନେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହ ଆଗାମୀ ଦିନରେ ସମସ୍ତଙ୍କ ଅଛନ୍ତି ଓ ରହିବେ ବୋଲି କହିଥିଲେ। ଲୋକଙ୍କ ଜୀବନ ରକ୍ଷା ପାଇଁ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନିଜ ଜନ୍ମଦିନରେ ଏହି ନିଆରା ପ୍ରୟାସ ଓ କାର୍ଯ୍ୟକ୍ରମ ପାଇଁ ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ନାଇଁ, ପ୍ରଥମେ ମୁଁ ଯେହେତୁ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ଥିଲି, ଏବେ ମଧ୍ୟ ଅଛି, କିନ୍ତୁ ଲୋକସେବା ଫାଉଣ୍ଡେସନର ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ସେବା କରିବାର ମନୋବୃତ୍ତି ରଖିଛି। ଯେହେତୁ ମୁଁ ଜଣେ ସେବକ, ସବୁବେଳେ ମନ୍ତ୍ରୀ ହୋଇ ସମସ୍ତଙ୍କ କାମ କରିବି। ଆଉ ରକ୍ତ ଖରାଦିନେ ଯଦି ଜଣଙ୍କର ଅଭାବ ପଡ଼ିଛି, ତାକୁ ଯଦି ଆମେ ସାହାଯ୍ୟ କରିପାରିବା, ସେ ନିଶ୍ଚିନ୍ତ ଭାବରେ ସେ ଆମକୁ ମନେ ରଖିବ ଏବଂ ଆମେ ମଧ୍ୟ ତାଙ୍କର ଜୀବନରେ ଦିନେ ଦିନେ ତାଙ୍କ ଗତିପଥକୁ ବଦଳି ପାରିବୁ ବୋଲି ଆଶା କରୁଛୁ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମା ପାଇଁ ଗଛଟିଏ ଯଦି ପ୍ରୋଗ୍ରାମଟେ କରିଛୁ ଏବଂ ରକ୍ତଦାନ ଶିବିର କରୁଛୁ। ଦୁଃଖୀ ରଙ୍କିମାନଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରୁଛୁ। ବ୍ଲଡ଼ ମଧ୍ୟ ଫ୍ରିରେ ଟେଷ୍ଟ କରିପାରିବେ ଏବଂ ଯାହା ଯେତେ ସମ୍ଭବ ମୁଁ ଆପଣମାନଙ୍କର ସହଯୋଗ କରିପାରିବି, ମୁଁ ସେତିକି ଭଗବାନ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି। ଏବଂ ଯେଉଁ ମାଆ ମାନେ, ଯେଉଁ ଭାଇମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ସେ ଜଗନ୍ନାଥଙ୍କର ପାଖରେ ମୁଁ କରଣୀକୁ ତାଙ୍କ ମୁଣ୍ଡରେ ମୁଣ୍ଡ ନୁଆଁ ପ୍ରଣାମ କରୁଛି ଏବଂ ମୋ ଭାଇ ଭଉଣୀମାନଙ୍କ ପାଖରେ ପ୍ରଣାମ କରୁଛି। ସେମାନେ ଦୀର୍ଘାୟୁ ହୁଅନ୍ତୁ। ଯେଉଁ ମୋତେ ଆଜି ଦୂର ଅବସ୍ଥାରେ ଦେଖିଛନ୍ତି, ଯେଉଁ ପାଖକୁ ଆଣିକି, ଦୂରରୁ ପାଖକୁ ଆଣି ରଖିଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ପ୍ରଣାମ ଜଣାଉଛି। ପ୍ରଥମର ଖୁସି କଥା ହେଉଛି, ଯେଉଁ ଜାଗାରେ ଯୁବକମାନେ ତାଙ୍କ ତରଫରୁ ଅଣ୍ଟା ଭିଡ଼ି ରକ୍ତଦାନ ଶିବିର କରିଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଆଉ ମା ମାନେ ସମସ୍ତେ ଆଜି ମା ଯଦି ଗୋଟେ ଆଶୀର୍ବାଦ ଦିଏ, ସେ ଆଶୀର୍ବାଦ ନିଶ୍ଚିନ୍ତ ଫଳେ। ଆଉ ଟାଙ୍ଗି ସାଲେପୁରର ଯଦି କିଛି ଦୁଃଖ ଥାଏ ମୋ ପାଇଁ, ମୁଁ ଯଦି ସେବା କରିବା ପାଇଁ ଚେଷ୍ଟା କରୁଛି, ମୁଁ ନିଶ୍ଚିନ୍ତ ସେ ସେବାର ମହତ୍ତ୍ୱ ମୋତେ ଦେବି ଏବଂ ମୋତେ ଯେଉଁ ଲୋକ ଭରସା କରିଛନ୍ତି, ସେ ଭରସା ନିଶ୍ଚିନ୍ତ ରଖିବି ବୋଲି ଆଶା କରୁଛି।
ଧନ୍ୟବାଦ।
ମୋ ନାଁ ହେଉଛି ସ୍ନେହଲତା ସିଂ। ଆମେ ଯେଉଁ ହିମାଂଶୁ ଭାଇର ପରିବାରର ଟୋଟାଲ ଆମେ ଯେତିକି ଦେଖୁଛନ୍ତି ଭାଇମାନେ, ଆମ ପରିବାରର ଗୋଟେ ଗୋଟେ ଟିମ୍ ସବୁ ଆମେ ଅଛୁ, ସଦସ୍ୟ ବି ଆମେ ଅଛୁ। ଆଜି ଯେଉଁ ଆମର ହିମାଂଶୁ ଭାଇ, ଯେଉଁ ଆମର ଗ୍ରାମୀଣ ବିଜେପିର ଉପସଭାପତି ଅଛନ୍ତି, ତାଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ସେ ପ୍ରତିବର୍ଷ ଜନ୍ମଦିନ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ସେ ପାଳନ କଲେ। ସେଥି ଭିତରୁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଲେ, ମା ପାଇଁ ଗଛଟିଏ, ମାନେ ଗଛ ରୋପଣ ବି କରାଗଲା। ପ୍ରାୟ ଶତାଧିକ ହଜାରରୁ ଏବଭ ଲୋକ ବି ଆମର ଏଇଠି ସକାଳୁ ସନ୍ଧ୍ୟା ଯାକେ ଚାଲିଛନ୍ତି। ବର୍ତ୍ତମାନ 5ଟା ବାଜିଲାଣି, 6ଟା ବାଜିଲାଣି, 6ଟା ଯାକେ ଲୋକ ହଜାରର ପାଖାପାଖି ହେଇଛନ୍ତି। ତାପରେ ରକ୍ତଦାନ ଶିବିର ହେଲା, ଗଛ ରୋପଣ ହେଲା। ତାପରେ ଆଉ ଗୋଟେ ବହୁତ ବଡ଼ ପଦକ୍ଷେପ ହିମାଂଶୁ ଭାଇ ଆମର ନେଲେ, ସେଇଟା ହେଉଛି 60 ବର୍ଷରୁ ଏବଭ, ମାନେ 65 ବର୍ଷର ବୃଦ୍ଧା ବୃଦ୍ଧି ଯେଉଁମାନେ ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଗ୍ୟାସ୍, ମାନେ ଜେନୁଇନ୍ ଆମେ ବଡ଼ ଆଜିକାଲି ଦେଖୁଛନ୍ତି, ଆଜିକାଲି ଔଷଧ ଦେଲେ କୋଉଠି କ'ଣ ହେଲା, ସେ ହିମାଂଶୁ ଭାଇ ଦେଲେ। ତ ଆମେ ସେତେ ବଡ଼ ପଦକ୍ଷେପ ନେଇ ଛୋଟ ଗୋଟେ ପ୍ରୟାସ ରଖିଲୁ। ସେ ବୃଦ୍ଧା ବୃଦ୍ଧି ଏବେ ବି ଆସିଛନ୍ତି, ଦେଖ ବୁଢ଼ା ଲୋକମାନେ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଭାଇ ଆମର ମେଡ଼ିସିନ ପ୍ରଦାନ କଲେ। ସେ ମେଡ଼ିସିନ ଭିତରେ ଥିଲା ଡାଇବେଟିସ୍, ବ୍ଲଡ ପ୍ରେସର, ଗ୍ୟାସ୍ ଆଉ ବ୍ଲଡ ଟେଷ୍ଟ ଯୋଉଟା ହେଲା, ସେଟା ସ୍ୱତନ୍ତ୍ର ମାଗଣା ହେଲା। ଆଉ ସେ ପ୍ରୟାସ ଆମ ହିମାଂଶୁ ଭାଇର ପରିବାର ଯେତେ ଆମ ଯେତେ ଗୋଟା ବଡ଼ ୟୁନିଟ୍ ଅଛି, ସରି, ଆମର ୟୁନିଟ୍ ଅଛି, ସେଇଟା ଆମେ ଆଗକୁ ଜାରି ରଖିବୁ ବୋଲି ଆମେ ପ୍ରୟାସ ଜାରି ରଖିଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।